ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ଦେଖିପାରୁଥିବେ ମୋ ପଛଆଡ଼ର ଭ୍ୟୁଟା। ମୁଁ ଏବେ ଷ୍ଟେସନରେ ଅଛି। ଏବେ ମୋର କୋଲକାତା ବୁଲା ସରିଲା, ମୁଁ ଏବେ ଚାଲିଲି ଗାଁକୁ। ତ ମୁଁ ଆଜି ଗାଁକୁ ଯାଉଛି। ଏଠି 5 ମାସ ରହିଲା ପରେ ଗାଁକୁ ଯିବି। ତ ବହୁତ ହି ଖୁସି ଲାଗୁଛି ମୋତେ। କେତେବେଳୁ ଆସିଲାଣୁ ଆମେ ଘରୁ ଆସିଲାଣୁ ହେରି, ଘରୁ ଆସିଲା ବେଳେ ଭିଡ଼ିଓ ବି କରିହେଲାନି। ଘରୁ ଆମେ କେତେବେଳୁ ଆସିଲାଣି?
ତରବରରେ ଆସିଲେ 7ଟାରେ ବାହାରିଲେ।
ଟାଇମ୍ 7ଟାରେ ଘରୁ ବାହାରିଲୁଣି। ଏବେ ଟାଇମ୍ ହେଇଗଲାଣି, ଏବେ ଟାଇମ୍ ହେଲାଣି 9ଟା।
ଲଗେଜ ବହୁତ ଆଣିବା ପାଇଁ ଡେରି ହେବ ବୋଲି ତରବର।
ତ ଦେଖ, ଆମର ଆସିବାରେ ଏତେ ପ୍ରୋବ୍ଲେମ୍ ହିଁ ହେଲା, ଭିଡ଼ିଓ ହିଁ କରିହେଲାନି। ଆମ ବ୍ୟାଗ୍ ଦେଖ, କେତେ ବ୍ୟାଗ୍। ଏଇଟା ଗୋଟେ, ଏଇଟା ମୋର ଚୁଇଁଟା ଦୁଇଟା, ଆଉ ଏଇଟା ତିନିଟା, ଚାରିଟା।
ତିନିଟା।
ତ ଏତେ ସବୁ ବ୍ୟାଗ୍ ନେଇକି ଆସିଲୁ, ତ ପ୍ରୋବ୍ଲେମ୍ ହେଲା। ଇଏ ବି ଆସିଯାଇଛନ୍ତି ବାପଲ। ତ ଆମ ପାଇଁ, ମୋ ପାଇଁ ଦେଖ କ'ଣ ଖାଇବାକୁ ଆଣିକି, କ'ଣ ଆଣୁଛ ଦେଖ। ମୋ ପାଇଁ କ'ଣ କ'ଣ ଆଣିନ୍ତି?
ତା ଖାଇବା ସରିଲେ କଥା ଭିଡ଼ିଓ କରୁଛି ଯେତେବେଳେ ନହେଲେ ନାହିଁ।
କୁରକୁରି, କୁରକୁରି ମୁଁ ଖାଇସାରିଲିଣି ଏଥିରୁ ଅଧେ। ଆଉ ଏଇଟା ନେଇକି ଆସନ୍ତି, ଏଇଟା ଗୋଟେ କ'ଣ ନେଇକି ଆସନ୍ତି,
ଏଇଟା କ'ଣ ନେଇ ଏମିତି ଗୋଟେ ତାଙ୍କ ନେଇ
ଆଉ ଏଇଟା ଗୋଟେ କ'ଣ ଦହି ନେଇକି ଆଇଛନ୍ତି। କାହା ପାଇଁ ଆଣିଛ ବା?
ତମର ପାଇଁ ମୋ ପାଇଁ କି ହେଲା ଦହି ବା କ'ଣ ଦହି ବା ବସି ଯାଇଛି ବସା ଦହି ଆଉ ନିଅ।
ଖାଇଯାଅ, ଖାଇଯାଅ। ମୋ ପାଇଁ ଆଣିଥିଲେ। ମୋ ପାଇଁ ଆଣି ନିଜେ ଖାଇଯାଉନ୍ତି।
ନଉ ଖାଉନ।
ଦେଖ, ମତେ ଥଣ୍ଡା ଲାଗୁଛି ବୋଲି କେତେ ସମୟ ହେଲାଣି, କ'ଣ କରିବି, ବସି ବସି ମତେ ଥଣ୍ଡା ଲାଗୁଛି। ତ ତାଙ୍କ ଜ୍ୟାକେଟଟା ମୁଁ ଏମିତି ଦେହରେ ପକେଇ ନେଇଛି। ଏବେ ଯାହା ସବୁ ଟିଫିନ୍ ଫିଫିନ୍ ଆଣିଥିଲୁ ଖାଇସାରିଲାଣି। ଏବେ ଡିନର୍ ବି ସାରିଦେବୁ। ସାରିଦେଲେ ଏବେ ଯାଇକି ଟ୍ରେନରେ ବସିଯିବୁ, ତାପରେ ଯାଇକି ଘରେ। ତ ଆମ ଡିନରରେ ବି କ'ଣ କ'ଣ ଅଛି ଦେଖେଇବି। ଆଉ ମୁଁ ବି ଘରେ ବନେଇକି ଆଣିଛି। ବାହାର ଖାଇବା ଗ୍ୟାସ୍ ଫ୍ୟାସ୍ ହେବ ଭୟ ମନରେ ବହୁତ। ତ ମୁଁ ଡିନରରେ ଘରୁ ନିଜେ ରୋଷେଇ କରି ଆଣିଛି। କ'ଣ ଆଣିଛି ସେଇଟା ଦେଖ। ଦେଖ, ଆମର ଖୋଲା ଖୋଲି ଗଲେଣି। ସୋ ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ବାବାରେ, ବ୍ୟାଗ୍ ଉଠେଇ ଉଠେଇ ଜୀବନ ଗଲାଣି ହେରି। ତ ଆମେ ପହଞ୍ଚିଗଲୁଣି, ଏବେ ଆମେ ଯିବୁ। ଟାଇମ୍ ବି ହେଲାଣି ଏବେ 4:35। ତ ଏବେ ଆମେ ଯାଉଛୁ ସବୁ ସିଡ଼ି ଏଥର ବୋହି ବୋହି ବ୍ୟାଗ୍ ତାହେଲେ ବାଜିଗଲେ। ରାତିଟା କେମିତି ନା କେମିତି କଟିଗଲା। ଏବେ କେମିତି ଘରକୁ ଗଲେ ଶାନ୍ତିରେ ମଣିଷ ଟିକେ ଶୋଇବ, ବସିବ। ରେ ବାବା, କି କଷ୍ଟ ବ୍ୟାଗକୁ ଭିଡ଼ି ଭିଡ଼ି ନେବା। ଆଗରେ ପଳେଇଲେଣି, ଆଗରେ ସେ ପଳେଇଲେଣି ବିଚାରା। ଦେଖ, ଏବେ ଟାଇମ୍ 4:36 ହେଲା। ଏ ବାବାରେ,
ପହଞ୍ଚିଗଲି ଫାଇନାଲି କଟକ ଷ୍ଟେସନରେ। ଅଟୋରେ ବସିଗଲେ, ଏବେ ବାଦାମବାଡ଼ି ଯିବା। ସୁଜା ବି ଅଟୋରେ ବସିଛନ୍ତି। କ'ଣ କହିବ?
ଆମେ ଚାଲିଲୁ। କ'ଣ ମୁଁ କ'ଣ ମନେ ପଡୁନି ସେଟା କ'ଣ କୁହନ୍ତି ତ? ଗାଡ଼ି ଛାଡ଼ିଲା ବାଦାମବାଡ଼ି। କ୍ୟାମେରା ଫଟୋ ଆଣିଦଉନ।
ହେଁ।
ଏବେ ଆମେ ବାହାରିଲୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଘରକୁ। ୟାକୁ ପିନ୍ଧିକି ବାବାରେ ମୋର ବ୍ୟାଣ୍ଡ ବାଜିଲାଣି। ଏଇଟା ହେଉଛି ଆକ୍ଚୁଆଲି ମୋର ନୁହଁ, ଏଇଟା ଆମ କାହ୍ନାର। ତା ପାଇଁ ନୂଆ କିଣିକି ଆଣିକି ଆସିଲି। ତ ମୁଁ ଏଇଟା ପିନ୍ଧିକି ଆସିଲି, ଶୀତ ଲାଗୁଛି ଏଯାଏଁ, ତ ପିନ୍ଧିଦେଲି। ଏବେ ଫାଇନାଲି ବସଷ୍ଟାଣ୍ଡରେ ପହଞ୍ଚିଗଲେ। ଯିବା ଘରକୁ, ଘରେ ଦେଖାହବ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ସୁଜା ଏଇଠି କୋଉ କାମରେ ବ୍ୟସ୍ତ ଅଛି, ରୋଷେଇ କ'ଣ କରୁଛନ୍ତି?
ତ ମୁଁ ଆସିକି ଫାଇନାଲି ଆମ ଘରେ ପହଞ୍ଚିଗଲି। ବହୁତ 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 ଖୁସି ଲାଗୁଛି ଆମ ଘରକୁ ଆସିକି। ଆଉ ମୁଁ ଦେଖିଲି ମୋ ସୁନ୍ଦରୀ, କେତେ ଦିନ ପରେ ଗୋଟେ ଦେଖିଲି। ଏବେ ଆମର ଏଠି ମାଛ ଭଜା ହେଉଛି, ଆଉ ସେଠି ମାଛ ଅଛି। କିଏ ଖାଇବ ଆସ। ଆଉ ବା କ'ଣ କରୁଛ? କ'ଣ କରିବ? ମୋ ସୁନ୍ଦରୀ ଲୋ, ମୋ ସୁନ୍ଦରୀ ଲୋ। ଆରେ ଗୋଟେ ଭଲ ଜିନିଷ ଦେଖିଲ। ସୁନ୍ଦରୀ ଚନ୍ଦୁରୀ। ହବ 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 ବାପଲ। ହଉ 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 ବାପଲ।
କି ସୁଆଦେ ମିଠା କହୁନ ବାବୁ, କି ସୁଆଦେ।
କି ସୁଆଦ ହେଇଛି। ଆଉ ସୁନ୍ଦରୀ ମିଠା ଖାଇଦେଲା। ଆଉ ଆମର ଏଟା ସବୁ ମିଠା ରହିଲା। ଆଉ ଏସବୁ
ବୋଉ ଆଇଲେ, ବୋଉ ଆଇଲେ, ବୋଉ ମିଠା ଦିଆ ଗୋଟେ।
ବୋଉ।
ବୋଉ ନଉନୁ ମିଠା ଗୋଟେ। ବ୍ରସ୍ କରୁଛୁ ଟି? ବ୍ରସ୍ କରୁନୁ ତୁ?
କରିନା।
ନା ବ୍ରସ୍ କରୁନୁ, ବ୍ରସ୍ କରୁନୁ।
ବାବା, ଆମ ଦାନ୍ତ ହେଇଗଲା, ପାଣି ମୁନ୍ଦା ମୋଡ଼ିକି ଦବାକୁ।
ଆଉ ତୁ ଯାଇଥିଲୁ ଯେତେବେଳେ କୁଆଡ଼େ?
ବୋଉ ଏଯାଏଁ ବ୍ରସ୍ କରିନାହାନ୍ତି। ଦେଖିଲ କୋଉ ମିଠା ଆଣିକି ଆଇଛି କହିଥିଲୁ?
ତୋ ପାଇଁ ମିଠା ଆଣିଛି ବା, ତୁ ଖାଇବୁ ବୋଲି ମିଠା।
ତମ ମିଠା ଏଇଟା। ତମେ ତ ଛେନା ମିଠା ଖାଇବନି?
ଛେନା ଖାଉନୁ, ତୋ ପାଇଁ ମିଠା ହେଇଛି ସେଠୁ।
ବୋଉ ଛେନା ଖାଇବେନି। ଆଉ ବୋଉ ବ୍ରସ୍ କରି ମୁଁ ବ୍ରସ୍।
ଖାଉନୁ ସେଥିରୁ ଗୋଟେ।
ଆମର ମାଛ ଭଜା।
ମାଛ ଜଲ୍ଦି କର। ପଖାଳ ଭାତ ଖାଇବା।
ମାଛ ଭଜା, ପଖାଳ ଭାତ ଆଉ ତା ସହିତ ଟିକେ ଶାଗ ଭଜା। ଓହୋ, କାଇ କାମୁଡ଼ି ମୋର ଅବସ୍ଥା ନେଇ ହେଇଛି ଏଠି।
ଜଲ୍ଦି ମାଛ ଭାଜିଲ, ବହୁତ ଖାଇବାକୁ ଇଚ୍ଛା ହେଲାଣି। ଗରମ ଗରମ ମାଛ ଭଜା, ପଖାଳ ଭାତ, ଓ ପୁରା ମଜା ଆସିଯିବ ଆଜି।
ତମେ ଆଉ ମଜା ନାହିଁ, ତମେ ଖାଲି ପଖାଳ ଭାତ, ଲୁଣ ଲଙ୍କା ଖାଇଦିଅ।
ରହିଥା, ମାଛ ହେଇନି, ମାଛ ଗୋଟେ ଭାଙ୍ଗିଯିବ, ଆଉ ଟିକେ ହଉ।